ଲିଙ୍କ ଦେଖାଉଛି। ସେଇଥିପାଇଁ ଏଇ ୱେବସାଇଟ୍କୁ ତୁମେ ଆପଣମାନେ ଭିଜିଟ୍ କରନ୍ତୁ, ଜାଣିପାରିବେ ୱେବସାଇଟ୍ରେ କ'ଣ ରହିଛି, ସତରେ ଆମର ଆବାସ ଆସୁଛି ନା ସତରେ ସେ ୱାର୍କର ଲାଗିଛି, ଏଇ ଭିଡ଼ିଓରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆମେ ସେଇ ୱେବସାଇଟ୍କୁ ଓପେନ୍ କରିବା। ତ ଓପେନ୍ ନ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଆସିଛନ୍ତି, ତ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। ଚାଲନ୍ତୁ, ଆମେ ସେ ୱେବସାଇଟ୍କୁ ଯିବା।
ତ ଆପଣମାନେ ଏଠି ଯିବେ ଗୁଗଲରେ। ଗୁଗଲରେ ଆପଣମାନେ ସର୍ଚ୍ଚ କରିବେ। ଗୁଗଲରେ ସର୍ଚ୍ଚ କ'ଣ କରିବେ ନା, ତ ଫ୍ରେଣ୍ଡସ୍, ଆପଣମାନେ ଏଠି କ'ଣ ସର୍ଚ୍ଚ କରିବେ ନା RH reporting Odisha. ଆପଣମାନେ ଭଲସେ ମାରିବେ RH reporting Odisha. ଏଠି ଫାଷ୍ଟ ଅପସନ୍ ଯେଉଁଟା ଅଛି, ଏଇଠି ଆପଣମାନେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଶୋ ହେଇଗଲା। ମାନେ ଏଇଠି ଆପଣ ଫୁଲ୍ ଇଜିରେ ଜାଣିପାରିବେ, ଆଉ କାହାର ଭିଡ଼ିଓ ଦେଖିବା ଦରକାର ନାହିଁ କି କେଉଁ ୟୁଟ୍ୟୁବର ଭିଡ଼ିଓ ଦେଖିବା ଦରକାର ନାହିଁ। ଦେଖନ୍ତୁ, ଏଇଠି ସାଇଡ଼୍ ଦେଖନ୍ତୁ, ଏଠି ସାଇଡ଼୍ରେ ହୋମ୍ ଅଛି, ହୋମ୍ରେ କ୍ଲିକ୍ କରିବେ। ହୋମ୍ କ୍ଲିକ୍ କଲା ପରେ ଦେଖନ୍ତୁ, କେତେ ଗୁଡ଼ାଏ ଅପସନ୍ ପଳେଇ ଆସିଲା। ଆପଣମାନେ ତଳକୁ ଯିବେ, ଦେଖନ୍ତୁ ଆବାସ ପ୍ଲସ୍ ରିପୋର୍ଟ ଏଠି ତଳେ ଅଛି। ଏଠି ଅଛି କ'ଣ? Social audit report. ଏଠି ଆପଣମାନେ କ'ଣ ଆବାସ ପ୍ଲସ୍ ରିପୋର୍ଟ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି 1 ନମ୍ବର ଅଛି category Awas plus data summary. ଏଠି ଆପଣମାନଙ୍କର ଯଦି ଆବାସର ଡାଟା କାଢ଼ିବେ, ଆପଣମାନେ ଏଇଠି କ୍ଲିକ୍ କରିବେ। କେଉଁ ଭିଡ଼ିଓ ଦେଖିବା ଦରକାର ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଆଲ୍ ଷ୍ଟାଟସ୍ ଅଛି, ଯେଉଁଟା ଆଲ୍ ଷ୍ଟାଟସ୍ରେ ଆପଣମାନଙ୍କ ଷ୍ଟାଟସ୍ ମାରିବେ। ଆପଣମାନଙ୍କ ଷ୍ଟେଟ୍ କେଉଁଠି? ମୋର ଷ୍ଟେଟ୍ ହେଉଛି ଓଡ଼ିଶା, ମୁଁ ଓଡ଼ିଶା ମାରୁଛି। ଆଉ ଏଇଠି କହିଛି କ'ଣ ନା ଡିଷ୍ଟ୍ରିକ୍ଟ ଦେଖାଇବ। ଡିଷ୍ଟ୍ରିକ୍ଟ ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ, ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ କ୍ଲିକ୍ କରିବି। ତାପରେ କ'ଣ କରିବି ନା ବ୍ଲକ୍ ଦେଖାଉଛି। ତ ଆପଣମାନଙ୍କର କେଉଁ ବ୍ଲକ୍? ମୋର ପଦମପୁର ବ୍ଲକ୍, ପଦମପୁର କ୍ଲିକ୍ କରିବି। ତ ଡାଇରେକ୍ଟଲି ଏଠି କ'ଣ କରିବେ ଆପଣ? ୟାର କ୍ୟାପଚା ଦେବେ, 54 minus 40, 54 minus 40 କେତେ ହେବ? ଏଠି ଆପଣମାନେ କ୍ୟାପଚା କରିଦେବେ, ସବମିଟ୍ ମାରିଦେବେ। ସବମିଟ୍ ମାରିଲା ମିନ୍ସ ଏଇଠି ଦେଖନ୍ତୁ, ଏଇଟା କ'ଣ ତାର ଡାଟା ପଳେଇ ଆସିଲା। ଦେଖନ୍ତୁ, ଡାଟା ସମରି ପଳେଇ ଆସିଲା, ଆବାସର ଡାଟା ସମରି। ଏଇଠି ଆମର ପଦମପୁର ବ୍ଲକର ଦେଖନ୍ତୁ ଗାଁଟା ରହିଛି, ଆକୁସିଂ ଅଛି, ଡେରିଗାମ ଅଛି, ଗୁଡ଼ିଆବନ୍ଦ ଅଛି, ଲୁଗୁଡ଼ା, ଇନ୍ଦୁପୁର, ଜାଥିଲି, ଏମିତି ପୁରା ଅପସନ୍ଟା ଦେଇଛି। 13ଟା ପଞ୍ଚାୟତ ଦେଇଛି ଆମର ପଦମପୁର ବ୍ଲକର। 13ଟା ପଞ୍ଚାୟତରେ SC ମାନଙ୍କୁ କେତେଟା ମିଳିଛି, ST ମାନଙ୍କୁ କେତେଟା ମିଳିଛି ଆଉ ଅଦର୍ସ ମାନଙ୍କୁ କେତେଟା ମିଳିଛି, ଏଠି ତାର ଡିଟେଲ୍ସ ବାହାରି ପଡ଼ିଲା। ଏଇଠି ଦେଖନ୍ତୁ, ଟୋଟାଲ୍ ହାଉସ୍ ହୋଲ୍ଡର ଏତିକି ଅଛି। ଏଇଟା ହେଲା କ'ଣ ଡାଟା ସମରି। ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇଟା ତ ଡାଟା ସମରି ହେଲା, ଏଇଟା ଜାଣିପାରିଲେ। ଆଉ ଗୋଟେ ଅପସନ୍କୁ ଯିବା। ଆଉ ଗୋଟେ ଅପସନ୍ ଯେଉଁଟାକି 2 ନମ୍ବର ଦେଖନ୍ତୁ, ଆବାସ ପ୍ଲସ୍ ଷ୍ଟାଟସ୍। ଏଇଟା ଲିଷ୍ଟ ଭେରିଫିକେସନ୍, ମାନେ ଲିଷ୍ଟ ଯାହା ଯାହା ନାଁରେ ଅଛି, ଏଇଟା ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ 2 ନମ୍ବର କ୍ଲିକ୍ କଲି। ଠିକ୍ ସେଇଭଳିଆ ଆପଣଙ୍କର ଷ୍ଟେଟ୍ ଦେବେ, ଷ୍ଟେଟ୍ ଦେଇଦେବେ ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଦେବେ। ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ଦେଇଦେଉଛି। ଆଉ ଆପଣଙ୍କର ପଞ୍ଚାୟତ ବ୍ଲକ୍ ଦେବେ, ମୋର ପଦ୍ମପୁର ବ୍ଲକ୍, ପଦ୍ମପୁର ଦେଉଛି। ଏତିକି ଦେଲା ପରେ ଆପଣମାନେ କ'ଣ ନା ସବମିଟ୍ କରିବେ। ଦେଖନ୍ତୁ, ଲିଷ୍ଟ ପଳେଇ ଆସିଲା, ମାନେ କେଉଁ ପଞ୍ଚାୟତରେ କେତେଟା ଲିଷ୍ଟ ଯାଇଛି, ଆବାସ ଲିଷ୍ଟ ଯାଇଛି। ଦେଖନ୍ତୁ, ଟୋଟାଲ୍ 13ଟା ଯାଇଛି। ଏଇଟା 13ଟାରୁ ଗୋଟେ ଗୋଟେ, ମାନେ ଗୋଟେ ଗୋଟେ ଯାଇଛି, ଏଇଠି ଗୋଟେ ଗୋଟେ ଶୋ କରୁଛି ଏମିତି। ଏଇଟା ହେଉଛି ଲିଷ୍ଟ ବାହାରିଲା। ଏଇଟା ହେଉଛି 2 ନମ୍ବର ଅପସନ୍। ଆଉ 3 ନମ୍ବର ଅପସନ୍ଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବ୍ୟାକ୍ ଯିବେ, ବ୍ୟାକ୍ ଗଲାବେଳକୁ ଦେଖନ୍ତୁ ଆବାସ ପ୍ଲସ୍ କ୍ୟାଟେଗୋରୀ ଡାଟା ସମରି। ଏଇଟା କ୍ୟାଟେଗୋରୀ ସହିତ ଏଇଟା ଦେଖେଇବ। ଦେଖନ୍ତୁ, 3 ନମ୍ବର ମୁଁ କ୍ଲିକ୍ କଲି, ଠିକ୍ ସେଇଭଳିଆ। ଆଉ ଷ୍ଟେଟ୍ ମାରିବେ, ଷ୍ଟେଟ୍ ମାରିଲା ପରେ ଡିଷ୍ଟ୍ରିକ୍ଟ ମାରିବେ, ଡିଷ୍ଟ୍ରିକ୍ଟ ମାରିଲା ପରେ ଆପଣଙ୍କର ବ୍ଲକ୍ ମାରିବେ, ବ୍ଲକ୍ ମାରିଲା ପରେ ଏଇଟା ପଞ୍ଚାୟତ, ମାନେ ଡିଟେଲ୍ସ ଦେଖେଇବ, ସେଇଥିପାଇଁ ପଞ୍ଚାୟତ ବି ଦେଇଛି। ଆପଣଙ୍କର ପଞ୍ଚାୟତରେ କେଉଁ ପଞ୍ଚାୟତରେ ଆଉ କେତେଟା ଲିଷ୍ଟ ଅଛି, ଏଠି ଆପଣଙ୍କର ଦେଖେଇଦେବ। ଦେଖନ୍ତୁ, ଏଇଟା ଆମର ନୂଆଗଡ଼ ପଞ୍ଚାୟତ ପଦମପୁର ବ୍ଲକରେ। ଦେଖନ୍ତୁ, ଡିଟେଲ୍ସ ଏଇଠି ଦେଖେଇଦେଲା।
ST ମାନଙ୍କୁ କେତେଟା ମିଳିଛି, SC ମାନଙ୍କୁ କେତେଟା ମିଳିଛି, ଫୁଲ୍ ଡିଟେଲ୍ସ ଦେଖେଇଦେବ ଏଠି। ଡିଷ୍ଟ୍ରିକ୍ଟ ନେମ୍ ଏଇଟା, ଏଇଟା ବ୍ଲକ୍ ନେମ୍, ଏଇଟା ପଞ୍ଚାୟତ ନେମ୍, ଆଉ ଏଇଟା ରେଜିଷ୍ଟ୍ରେସନ୍ ନମ୍ବର, ଏଇଟା ବେନିଫିସିଆରୀ ନେମ୍, ଯାହା ନାଁରେ ଆଉ ଆବାସ ଆସିଛି ତା ନାଁରେ ଦେଖେଇବ, Father's name, mother's name, category, property ଏତିକି ଦେଇଛି। ଦେଖନ୍ତୁ, ଏମିତି ଫୁଲ୍ ଶୋ କରିବ। ଆଉ କେଉଁ ଆପ୍ଲିକେସନ୍ ଆପଣଙ୍କୁ ଦରକାର ନାହିଁ କି କେଉଁ ୟୁଟ୍ୟୁବ୍ର ଭିଡ଼ିଓ ଦେଖିବା ଦରକାର ନାହିଁ। ଏଠି ଫୁଲି ଲୋଡ଼େଡ଼ ଆପଣମାନଙ୍କୁ ମିଳିଯାଉଛି ସବୁ ଡିଟେଲ୍ସ। ତ ଫ୍ରେଣ୍ଡସ୍, ଏହା ଥିଲା ଆଉ ଇନ୍ଦିରା ଆବାସର ଯେଉଁ ଷ୍ଟାଟସ୍ ଚେକ୍ ବିଷୟ। ଆଉ ପ୍ରାୟ ବହୁତ ଗୁଡ଼ାଏ ଭିଡ଼ିଓ ଆସୁଛି ୟୁଟ୍ୟୁବରେ। ମୁଁ ତ ସେମାନଙ୍କୁ କହୁନି ଯେ ସେ ଭାଇମାନେ ଏମିତି ଭିଡ଼ିଓ ବନାଉଛନ୍ତି, ସେଇଟା ମୁଁ କହୁନି। ପ୍ରାୟ ଭାଇମାନଙ୍କର ୟୁଟ୍ୟୁବରେ ଭିଡ଼ିଓ ଏମିତି ଆସୁଛି ଯେ ସେମାନେ ଠିକ୍ରେ କହୁନାହାନ୍ତି। ଯେହେତୁ ସେମାନେ କ'ଣ କହୁଛନ୍ତି ନା, ହଁ, ଆବାସ ଘର ଆସିଛି, ଏଇ ଦିନ ବଣ୍ଟନ କରାଯିବ ବୋଲି ସେମାନେ ଥମ୍ବନେଲ୍ ମାରିଦେଉଛନ୍ତି, ଆପଣ କ୍ଲିକ୍ କରିଦେଉଛନ୍ତି। କିନ୍ତୁ ଏବେ କୌଣସି ପ୍ରକାର ଆଉ 2024ରେ କୌଣସି ପ୍ରକାର ଆବାସ ଯାଇନି କି ଏବେ ପର୍ଯ୍ୟନ୍ତ ରିପୋର୍ଟ ବାହାରିନି। ଦେଖନ୍ତୁ, ମୁଁ ତ ଏଇଠି ଆପଣମାନଙ୍କୁ ରିପୋର୍ଟ ଦେଖାଇଦେବି। 2024ରେ କୌଣସି ପ୍ରକାର ଦେଖେଇବନି। ସୋସିଆଲ ଅଡ଼ିଟ୍ ରିପୋର୍ଟ ମୁଁ କ୍ଲିକ୍ କରୁଛି। 2024ରେ ଦେଖନ୍ତୁ, କିଛି ନାହିଁ, କିଛି ଅପସନ୍ ଦେଖେଇବନି। ଦେଖନ୍ତୁ, ଓଡ଼ିଶା ମାରିଲା ପରେ ମୁଁ ମାରୁଛି ରାୟଗଡ଼ା, ରାୟଗଡ଼ା ପଦ୍ମପୁର, ପଦ୍ମପୁର ହେଲା ପରେ ଆମର ନୂଆଗଡ଼, ନୂଆଗଡ଼ ଆମର କେଉଁ ମସିହା ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ ଦେଇଛି। ପ୍ରାୟ ୟୁଟ୍ୟୁବର ଭାଇମାନେ କ'ଣ ନା ଏ 2015-16 ମସିହାରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛନ୍ତି, ସେଇଟା ଭୁଲ। ଦେଖନ୍ତୁ, ମୁଁ ଆପଣଙ୍କର ଡାଇରେକ୍ଟଲି ଦେଖାଉଛି 2025/24, ଏଇଟା ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି କୌଣସି ପ୍ରକାର ଶୋ କରିବ ନାହିଁ। କ୍ଲିକ୍ କଲି, ଏଠି କେଉଁଟା ଆମର ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ଯେଉଁ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯେଉଁ ଅଛି, ଏଇଟା କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖାଇ ଦେଉଛି କ୍ୟାପଚା ମାରିକି। ଏଇଠି କୌଣସି ପ୍ରକାର ଦେଖାଇବନି, ହେଲା କି? 10 + 70 8, କ୍ୟାପଚା ମୁଁ ମାରିଦେଉଛି। ଦେଖନ୍ତୁ କ'ଣ କହିଛି ଏଠି, ଡାଟା not ଫାଉଣ୍ଡ, ମାନେ 2024ରେ କିଛି ନାହିଁ, କୌଣସି ପ୍ରକାର ଆବାସ ଆସିନି କି କୌଣସି ଲିଷ୍ଟ ଆସିନି। ଆମର ଯେଉଁ ନୂଆଗଡ଼ ପଞ୍ଚାୟତର କୌଣସି ପ୍ରକାର ଲିଷ୍ଟ ଯାଇନି। ଦେଖନ୍ତୁ ଫୁଲ୍ ଡିଟେଲ୍ସ। ଏଇଟା ହେଉଛି ନୂଆଗଡ଼ ପଞ୍ଚାୟତ, ଆମର ପଡ଼ିଶା ଗାଁରେ ଯେଉଁ ଅଛି ଗୁଲୁଗୁଡ଼ା, ଗୁଲୁଗୁଡ଼ା ପଞ୍ଚାୟତ ମୁଁ ମାରିଦେଉଛି। ଆଉ କ୍ୟାପଚା ମାରିବାକୁ କହୁଛି। ତ ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ନିଜ ମୋବାଇଲରେ ଚେକ୍ କରିବେ। ଆଉ କୌଣସି ପ୍ରକାର ଲ୍ୟାପଟପ୍ ଦରକାର ନାହିଁ, କମ୍ପ୍ୟୁଟର ଦରକାର ନାହିଁ, କୌଣସି ପ୍ରକାର ବଡ଼ ସେଟଅପ୍ ଦରକାର ନାହିଁ। ଏଇଭଳିଆ ଆପଣଙ୍କର ମୋବାଇଲରେ ଚେକ୍ କରିପାରିବେ। ନା କ'ଣ ଆପଣମାନେ ଯେଉଁ କ'ଣ ମାରିବେ, ମୁଁ କହିଲି ଆପଣମାନଙ୍କୁ RH reporting Odisha, ଏଇଟାକୁ ଆପଣମାନେ ଏଠି ସର୍ଚ୍ଚ କରିକି ଆପଣମାନେ ଜାଣିପାରିବେ ଫୁଲ୍ ଡିଟେଲ୍ସ। ମାନେ 2024ରେ କୌଣସି ପ୍ରକାର ଆମ ପଞ୍ଚାୟତରେ, ଆଉ ଏଇଟାକୁ କ୍ଲିକ୍ କରି ଆପଣମାନେ ବୁଝିକି ଜାଣିବେ ଯେ କେଉଁ ପଞ୍ଚାୟତରେ କେତେଟା ଆବାସ ଆସିଛି, କେତେଟା ଯାଇଛି, ଆପଣମାନେ ବୁଝିପାରିବେ। ଆମ ପଞ୍ଚାୟତରେ କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଆବାସ ଯୋଜନା ଆସିନି। ମାନେ ଯେଉଁଟାକି ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଯେଉଁଟା ଦେଉଛି ସେଇଟା ଏବେ ପର୍ଯ୍ୟନ୍ତ ଆମ ପଞ୍ଚାୟତ ନୂଆଗଡ଼ ପଞ୍ଚାୟତ ପାଇଁ କୌଣସି ପ୍ରକାର ପହଞ୍ଚି ନାହିଁ। ତ ଏହା ଥିଲା ଫ୍ରେଣ୍ଡସ୍। ଆଉ ଷ୍ଟାଟସ୍ ଚେକିଂର ଯେଉଁ ୱେବସାଇଟ୍ଟା, ଆପଣମାନେ ଯଦି ଚେକିଂ କରିବାକୁ ଚାହୁଁଛନ୍ତି ତ RH reporting Odisha ଏଇ ୱେବସାଇଟ୍ରେ ଆପଣମାନେ ଚେକ୍ କରନ୍ତୁ, ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଦେଖାଇଦେବ ସେଇଠି।